ଆଜି ବି ହଉଛି କି ଚକୁଳି ପିଠା। ଚକୁଳି ପିଠା ହଉଛି। ଆଉ ଏଇଟା କ'ଣ ଭାଜିବ? କଲରା ଆଉ କ'ଣ ବାଇଗଣ। ଆଜି ସପୁରୀଟା ମମି କାଟିଦବ। ଏଇଟା ସପୁରୀ କହନ୍ତି ତ, ଏଇଟା କାଟିଦବ ଆଜି। ଆଜି ଗୁରୁବାର ଅଛି, ଟିକେ ଖାଇବା ଆଉ। ପିଠା ଆଉ ଆଳୁ କଷା। ମମି ଦିଅ ଏଠିରେ। ଗରମ ହେଇଛି, ଆସ୍ତେ। ଆଳୁ କଷାଟା ଦିଅ ଏଠି। କୋନ
କ୍ଷୀର ଟିକେ ଦିଅ।
ବୀରା, ବୀରା।
ନେଇଯା, ନେଇଯା।
ବୀରା, ତ ଦେହ ଖରାପ ଆଉ। ବୀରା ବେବି, ବୀରା ବେବି, କାହିଁକି ବୀରାର ଟିକେ ଦେହ ଖରାପ ହେଇଯାଇଛି କି? ଆଉ ତୋର କୁନି କରେଇର ତ ସିଝା ହେଇଗଲାଣି, ହେଲା, ତୁ ଖାଇବୁ। ଆଉ ମାଉସୀ ଏଠି ଖୁମ୍ବା ଆଳୁ କାଟୁଛି। ଆଜି ଗୁରୁବାର। କଲରା ଚିପ୍ସ ହବ, ଏଠି ଭଜା ଯିବ, ଏଟା ଆଳୁ ଭର୍ତ୍ତା ହବ, ଡାଲି ହବ।
ଡାଲିରେ କଦଳୀ ପଡୁଛି, ଟିକେ କଳା କଲର ଦିଶୁଛୁ।
କାହିଁ କଦଳୀ ପକାଉଥିଲ?
ମୋ
Friends, good afternoon and welcome back to my channel. ମୁଁ ଗୁଡି, ଆପଣମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ ଜଣାଉଛି। ତ ଫ୍ରେଣ୍ଡସ୍, ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଭଲ ଥିବେ। ମୁଁ ବି ଭଲରେ ଅଛି। ତ ଫ୍ରେଣ୍ଡସ୍, ଆଜି ତ ଗୁରୁବାର ଆଉ ଆଜି ଥାର୍ଡ଼ ରଜ। ତ ଆଜି ଗୁରୁବାରର ସେମିତି ଖାଲି ପ୍ଲେନ୍ ସାଧା ଆଇଟମ୍ ସବୁ। ତ ଚାଲନ୍ତୁ, ଭ୍ଲଗ୍ କଣ୍ଟିନ୍ୟୁ କରନ୍ତୁ। ଯେଉଁମାନେ ମୋ ଚ୍ୟାନେଲରେ ନ୍ୟୁ ଥିବେ, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦେବେ, ଯାହାକି ମୋର ଅଲ୍ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ଶୀଘ୍ର ପହଞ୍ଚିଯିବ। କରେଇଟା ଗରମ ହେଇକି ଥିଲା, ଚେଙ୍କା ଲାଗିଗଲା। ନା, ଚେଙ୍କା ଲାଗିନି, ଖାଲି ଟିକେ ଲାଗିଗଲା। ଆଉ ବୀରା ଏବେ ସିଝା ଖାଇବ, ତାର ଖାଇବା ରେଡ଼ି ହେଇଯାଇଛି। ତ ଚାଲନ୍ତୁ, ଆଉ ଯାହା ବାକି ଅଛି ସାରିଦେବା, ଖାଇଲା ବେଳେ କଥା ହେବା। ଚାଲନ୍ତୁ, ଲଞ୍ଚ ପ୍ରିପାରେସନ୍ ଷ୍ଟାର୍ଟ କରିବା। ସକାଳେ ତ ଚକୁଳି ହେଇଥିଲା ଆଉ ଆଳୁଦମ ହେଇଥିଲା। ଚକୁଳି ପିଠା ଆଳୁଦମ ବ୍ରେକଫାଷ୍ଟରେ ଆମେ ନେଇଛୁ। ତ ଚାଲନ୍ତୁ, ଲଞ୍ଚ ପ୍ରିପାରେସନ୍ କରିବା। ଭୋକ ଲାଗିଲାଣି? ତାକୁ ଭୋକ ଲାଗିଲେ ସିଏ ଆସିକି ଖାଲି ରୋଷେଇ ଘରେ ବସିବ। ଏବେ ଭଜା ଯିବ ନା? ଏଇଟା ଭାଜିଦବା, ଡାଲିଟା ଛୁଙ୍କିଦବା। ଚାଲନ୍ତୁ, ଡାଲି ଛୁଙ୍କ ଦେଇଦେଲି। ଡାଲିଟା ଆଉ ଟିକେ ଫୁଟିବ। ଆଉ ଭଜା ବସିଛି, ଆଳୁ ଭର୍ତ୍ତା ହେବ, କଲରା ଚିପ୍ସ ହେବ। ଆଉ ସବୁ ସରିଗଲାଣି, ଖାଲି ଆଳୁ ଭର୍ତ୍ତାଟା ଆଉ କଲରା ଚିପ୍ସଟା ହେବ। ଆଉ ଆମ୍ବ କଟାଯିବ ଏମିତି। ଆଉ ଦହିବରା ଅଛି, କାଲି ହେଇଥିଲା ଦହିବରା ଅଛି, ତାକୁ ଟିକେ ଚଟପଟା କରିକି ଖାଇବା। ଆଜି ଗୁରୁବାର ଯେହେତୁ, ମାନେ ଭାତରେ ଖାଇବା ପାଇଁ ବି ଭଲ ଲାଗିବ। ଆଉ ପୁଅ କହିଥିଲା ତ ସେଥିପାଇଁ ତା ପାଇଁ ରଖିଛି ମୁଁ। ତ ଚାଲନ୍ତୁ, ଏମିତି ଆଜି ଗୁରୁବାରର ଆଇଟମ୍। ଚାଲନ୍ତୁ, ସରିଯାଉ, ତାପରେ ମୁଁ ଆପଣଙ୍କୁ ଦେଖାଉଛି। ଆମ୍ବ।
ଟୋକା କୋଉଠି ଉଠିଲେ ଖାଇବ।
ଏଇଟା ଡାଡି ଖାଇବେ, ତାଙ୍କର କଲରା ବାଇଗଣ। ଆଉ ଆମେ ଏଇଟା ଖାଇବା, ଚିପ୍ସଟା ପୁରା କୁଡ଼କୁଡ଼। ଆମ୍ବ କାଟିଦିଅ।
ବୀରାକୁ ବାପୁନ ଏଠି ଧରିଛନ୍ତି ଆଉ ପିଲାମାନେ ବି ଏଠି ବସିଛନ୍ତି। ମମି ଏଠି ଦହିବରା କାଢ଼ିଲେନି ଖାଇବା। ତ ଚାଲନ୍ତୁ, ସର୍ଭ କରିନେବା ଶୀଘ୍ର। ମାଉସୀ ଖୁମ୍ବା ଆଳୁ ଭାଜିକି ଆଣୁଛି।
ଦେଖନ୍ତୁ, ମୁଁ ଦେଖେଇ ଦେଉଛି ଖୁମ୍ବ ଆଳୁ ଭଜାଟା।
ଖାଇବୁ ଚା? ଗେମ୍ ବସି ଖେଳୁ ତାର ତ। ତୁ ଆଜି ସାଧା ଲଗେଇ ଖାଇଦବୁ ତ ତାର ଚାଲିବନି। ତୋର କଣ? ଅଣ୍ଡେ, ଅଣ୍ଡା ଆମଲେଟ। ହଉ, ଚା ଖାଇବୁ ଚା?
ବାପା ଲିଗା ଗୋଟେ ଅଣ୍ଡା ଦଉଛି ସିଝେଇକି।
ସେ ଖାଇବନି, ସେ ଅଣ୍ଡା ଖାଏନି। ଚାଲନ୍ତୁ, ଅଣ୍ଡା ଭୁଜିଆ ରେଡି ହେଇଗଲା। ସମ୍ ଫ୍ରେଣ୍ଡସ୍, ଫାଇନାଲି ଏବେ ଇଭିନିଂ ଟାଇମ୍। ତ ଫ୍ରେଣ୍ଡସ୍, ଫାଇନାଲି ଏବେ ଇଭିନିଂ ଟାଇମ୍ ଆଉ ମୁଁ ସନ୍ଧ୍ୟା ଦେଇକି ଆସିଲି। ଚାଲନ୍ତୁ, ଆଉ ସମସ୍ତେ ଚାହା ପିଉଛନ୍ତି ତ ଟିକେ ଚାହା ପିଇଦେବା। ମାଉସୀ ଏକା ସବୁ ବସିକି ଚାହା ପିଉଛନ୍ତି। ଚାଲନ୍ତୁ ଦେଖିବା କ'ଣ ସବୁ କରୁଛନ୍ତି। ଏଇ ତ ଗୁଗୁ, ଗୁଗୁ ଶୋଇଛୁ? ଶୋଇଛୁ? ଚାହା ପିଉଛୁ କି? ତୁ ଚାହା ପିଉଛୁ କି? ତୋ ମୁଣ୍ଡ ଆଡେ କପ୍ ଅଛି। ବୁଲିବ, ହଁ, ବୁଲିବ ସିଏ। ଆଉ ଜଣେ ଭାଇ କି ଦେଖ, ଖଟ ଉପରେ ବସିକି ସବୁ ଖାଉଛି।
ଏମିତି ଫାଡ।
ଦେ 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 ଦେ, ତାକୁ ବି ଦେ।
ଦାଦା କୁଆଡେ ଗଲେ?
ଏଇ ପଟଟା ଏଇ ଚିହ୍ନ ଅଛି ନା, ଏଇଠି ଏମିତି କରିଦେବୁ, ଛିଣ୍ଡିଯିବ।
ଛିଡେଇ ଦଉଚା।
ହୋଲ୍ସ କେକ୍ ଥିବ ଦେଖ।
ବ୍ୟାଣ ମୁଁ ଛିଡେଇ ଦଉଛି।
ସେ ଦବନି।
ଦେଖ ଦେଖ ଦେଖ, ଦାନ୍ତ ସବୁ ଉପୁଡ଼ିକି ବାହାରି ଆସିବ।
ଆଉ ଜଣେ କେମିତି ହଉଛି? ଚାହା ପିଉଥିଲୁ ନା? କପ୍ ଅଛି।
ମତେ କହୁଛୁ ଦେ ବୋଲି କହୁଛୁ, ତୁ ଖୋଲୁଛୁ।
ଚାହା ପିଇଲୁ? ଚାହା ପିଇଲୁ ତୁ?
ହଁ, ଉଠା ଆସିଲା।
ଆଜି ତୃତୀୟ ରଜ, ଆଜି ଥାର୍ଡ ରଜରେ ଦେଖ ଦେଖ।
ଦେଖ।
ତୁ ଏଠି ଶୋଇଛୁ, କାନ୍ଦୁଛୁ, ତୋ ମାମା ସେଠି କଣ କରୁଛି ଦେଖ। ମେକଅପ୍ ନଉନି ସେ, ସ୍କ୍ରବ କରୁଛି ବୋଧେ।
ମାମାକୁ ଦେଖ।
ଏଟା କ୍ଲିନଜିଂ ୱିଥ୍ ସ୍କ୍ରବ।
ଦେଖ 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 ଦେଖ, ଏଇ ଦେଖ, ମତେ ଦେଖ। ତତେ ମାଗୁଛୁ।
ନା ନା, ଦଗ।
ମାଗୁଛୁ।
ଖାଇବୁ ଖାଇବୁ?
ଭଲରେ ତ କିଛି ନାହିଁ। ଲାଇଟ୍ ଦେଖିକି ରହୁଛୁ। ଏଇ ଏଇ ତ ମାଛି ମାଉସୀ କି କହୁଛି।
ନଡ଼ିଆ ତେଲର।
କେ ତେଲରେ ଭାଜୁଛନ୍ତି?
ନଡ଼ିଆ ତେଲର।
ଏ ବାବା, ଖାଇବୁ ନା?
ହଁ, ନେଇକି ଖାଇମା।
ଥାଉ, ମମି ଦଉଛନ୍ତି, ଖାଇବୁ ରହ। ତ ଫ୍ରେଣ୍ଡସ୍, ଚାଲନ୍ତୁ, ଆଜିକା ବ୍ଲଗ୍ ମୁଁ ଏଇଠି ଏଣ୍ଡ କରିଦେଉଛି। ପୁଣି ଦେଖା ହେବ ଗୋଟେ ନେକ୍ସଟ ଫ୍ରେଶ୍ ବ୍ଲଗ୍ ସହିତ। ସେଥିପାଇଁ ସମସ୍ତେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ। ଆଉ ତ ଚାଲନ୍ତୁ, ନମସ୍କାର, ଜୟ ଜଗନ୍ନାଥ।
ତ ଫ୍ରେଣ୍ଡସ୍, ମୁଁ ତ ଭ୍ଲଗ୍ଟା ଏଣ୍ଡ କରିଦେଇଥିଲି, ବଟ୍ ହଠାତ୍ ଆସିକି ପହଞ୍ଚିଲେ ମୋ ସାନ ଭଉଣୀର ଶାଶୁ ଶ୍ୱଶୁର। ତ ସେମାନେ ଏଇଠି ବସିଛନ୍ତି। ଆଉ ଗୋଟେ ବଢ଼ିଆ ଜିନିଷ ଦେଖନ୍ତୁ, ଗୋଟେ ଗୁଣ୍ଡୁଚି ମୂଷା ଛୁଆ, ଆଉ ସେ ତାଙ୍କ ଘରେ ରୁହେ। ମାନେ ମୋ ସାନ ଭଉଣୀର ହଜବେଣ୍ଡ ତାକୁ ରଖିଛନ୍ତି। ସେ ଟିକେ ମାନେ ପଶୁ ପକ୍ଷୀ ସମସ୍ତଙ୍କୁ ଭଲ ପାଆନ୍ତି। ତ ଏଠି ଦେଖନ୍ତୁ, ଏଇଟା ଗୋଟେ ତା ମା ସ୍କାଇଲାଇଟ୍ରେ ଛୁଆ ଦେଇଥିଲା, ତ ଇଏ କ'ଣ ଗଳି ପଡ଼ିଥିଲା ନା କ'ଣ, ଆକୁ ଆଉ ନେଲାନି। ତ ଇଏ ରହୁଛି ତାଙ୍କ ଘରେ। ତ ସେ ଲୁଡି ପାଖକୁ, ଲୁଡି ତାକୁ ଦେଖିକି ପୁରା ବହୁତ ଖୁସି, ତାକୁ ଧରି ପକଉଛି, ଦେଖନ୍ତୁ।
କୁତ କୁତ ଲାଗୁଥିବ, ସେ ଗଳିଗଲାଣି।
ମୁହଁକୁ ଚାହିଁଛି ପୁରା।
ହଁ, ତା ଜେଜେମା।
ଶୁଖିଯାଇଛି।
ବହୁତ ଶୁଖି।
ଚେହେରା ଭାଙ୍ଗି ଯାଇଛି ପୁରା।
ଏ ମା, ଇଏ କାନ୍ଧର ତାକୁ।
କାଲିଠୁ ମତେ ଭାରି ଦୁଃଖ
ହେଲୁ ମା, ସେ ଡାକୁଛୁ।
ହଁ, ସେ ଖୁଜିବ ପରା, ତାକୁ ନ ଦେଖିନେ ବଡ଼ ଜୋର ପାଟି କରିବ।
ଗୁଗୁ।
ତା ଦିଦି
ଗୁଗୁ କାହା ପାଖରେ ଅଛି ଲୋ? ତା ଦିଦି ପାଖରେ ନା? ତା ଦିଦି ପାଖରେ ଅଛୁ ନା? ହଁ ନା?